ଟୋଟାଲ୍ ପରିବା ସରିଯାଇଛି, ଆମକୁ ଆଣିବାକୁ ବି ପଡ଼ିବ, because ବସେଇ ସାରିଛି ଅଲରେଡ଼ି। ହେଲା, ଦେଖନ୍ତୁ, ଭାତ ସବୁ ଫୁଟୁଛି ତାର। ଦେଖନ୍ତୁ, ଏଇଟା ହେଲା ମୋର ରୋଷେଇ ଘର। ରୋଷେଇ ଘର ଫ୍ରଣ୍ଟଟା ଏମିତି, ସାଇଡ଼୍ରେ ଏମିତି ରୋଡ଼ ଗୁଡ଼ାକ ଅଛି, ଯିବାଟା ଆସିବାଟା ଅଛି ରୋଡ଼। ମୋତେ ବହୁତ ସୁକୁନ ଲାଗେ ଏ ଜାଗାରେ ଠିଆ ହେଲେ, ବହୁତ ଭଲ ଲାଗେ, ବହୁତ ଜ୍ୟାଦା ଭଲ ଲାଗେ। ବି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ଆରେ, 8ଟା ହେଲାଣି ରେ। ନାଇଁ, 8ଟା ହେଲାଣି, ଜଲ୍ଦି ଉଠ। ଲାଇନ୍ ପଳେଇଥିଲା, ପୁଣି ଆମର ଗ୍ୟାସ୍ ଟିକେ ସରିଯାଇଛି, ସେଥିପାଇଁ ବୋଲିକିନା ବେଶୀ ପ୍ରୋବ୍ଲେମ୍ ହେଉଛି। Hello guys, welcome to my YouTube channel. Good morning everyone. ଝାରସୁଗୁଡ଼ାରେ ଏବେ ସକାଳ 6:30 ହେଇଛି, ହେଲା, 6:30 ହେଇଛି, ବଟ୍ ଆପଣ ଦେଖିପାରୁଥିବେ ପୁରା ସକାଳ ହେଇଯାଇଛି ଟୋଟାଲ୍, ହେଲା। ତ ମୁଁ ଉଠି ସାରିଲିଣି। ଆପଣମାନଙ୍କୁ ମୋ ସାଉଣ୍ଡରେ କିଛି ଶୁଭୁନଥିବ ମୁଁ ଜାଣିଛି, because ଏଇଠି କୁଲର୍ ଲାଗିଛି, ତ ସେଇ କୁଲର୍ଟା ଲାଗିଛି, ତ ବହୁତ ଜୋର ସାଉଣ୍ଡ ହେଉଛି। କିଛି ମୋ କଥା ଆପଣମାନଙ୍କୁ ଶୁଭୁ ବି ନଥିବ। ହଁ, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ବନାଉଛି, କାହିଁକିନା ମୋର ଟିକେ ଦେହ ଭଲ ନଥିଲା। ଦେଖିପାରୁଥିବେ ଆପଣମାନେ ମୋ ଅବସ୍ଥା, ହେଲା। ଏଇ ଗରମକୁ ମାନେ ସିଭିଅର୍ ଗରମ ହେଉଛି, ଯେଉଁଭଳିଆ ନେଇକି ଗରମ ମାନେ ସିଭିଅର୍ ଗରମ ହେଉଛି, ଯେଉଁଟାକି ଟିକେ ବି ମାନେ ସମ୍ଭାଳି ହେଉନି ଗରମ। ଆଉ ମାନେ ଦୁଇ ଓଳା ମଣିଷ ଗାଧେଇଲା ପରେ ବି ମାନେ ମୋ ଦେହ ଏତେ ଗରମ ଯେ ମୋର ଟିକେ ମାନେ ମୋର କ'ଣ କି 12 ମାସ ଦେହ ନେଇକି ପୁରା ଗରମ ହେଇକି ଥାଏ, ହେଲା। ସେଥିପାଇଁ ବୋଲିକିନା ମୁଁ ଦୁଇ ଓଳା ଗାଧାଏ। ଦୁଇ ଓଳା ଗାଧେଇଲା ପରେ ବି ନେଇକି ମୋ ଦେହ ପୁରା ଉଷୁମ ହେଇକି ରହୁଛି, ମାନେ ଯେମିତିକି ଜ୍ୱର ହେଲା ଭଳିଆ। କିଛି ନାହିଁ, ମୁଁ ଏବେ ଭାତ ବସେଇ ସାରିଛି ଅଲରେଡ଼ି, ହେଲା। ଦେଖନ୍ତୁ, ଭାତ ସବୁ ଫୁଟୁଛି ତାର। ଭାତ ଫୁଟୁଛି ଆଉ ମୁଁ ଭାତ ଅଲରେଡ଼ି ବସେଇ ସାରିଲିଣି ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋ ଭାତ ମୋର ଅଲରେଡ଼ି ହେବା ଉପରେ ହେଲା, ଭାତ ହେଇଯାଇଛି। ଆଉ ଏଇ କାଲିର ଭାତ ଟିକେ ବଞ୍ଚିଥିଲା, ବଟ୍ ଆକୁ କିଏ ଖାଇବେନି, ମୁଁ ତ ଖାଇବିନି, କାହିଁକିନା ମୋତେ ପଖାଳ ପସନ୍ଦ ନୁହଁ। ବାସ୍ ଗାଈକୁ ଦେଇଦେବି। ଓହୋ, ଆଉ ଏଇ ଟିକେ ଚଣା ବତୁରେଇଛି, ଫାଳ ବୁଟ ଚଣା, ହେଲା। ଆଉ ଆମର ଏଇଠି ହେଲା ଆମର ମିଲ୍ ମେକର୍ ବଡ଼ ବଡ଼। ଏ ମିଲ୍ ମେକର୍ ଗୁଡ଼ାକ ବହୁତ ବଡ଼ ବଡ଼, ଯେଉଁଟାକି ଆକୁ ପିସ୍ କରି କାଟିବାକୁ ପଡ଼ିବ ମଝିରୁ, ନହେଲେ ଇଏ ଭଲ ଲାଗିବନି। ଏତେ ବଡ଼ ବଡ଼ ତ ମୋତେ ଭଲ ଲାଗିବନି। ଏଥିରେ ଗୋଟେ ବାଇଗଣ ପକାଇଦେବି, 2ଟା ଆଳୁ ପକାଇଦେବି, ଗୋଟେ ପିଆଜ ପକାଇଦେବି ଆଉ ଗୋଟେ ଟମାଟୋ ପକାଇଦେବି। ଟମାଟୋକୁ ଆଉ ପିଆଜକୁ ମୁଁ ଏଥିରେ ମ୍ୟାସ୍ କରିବି, ହେଲା, ମାନେ ଇଏ କରିବା। ରସୁଣ ଅଦାକୁ ବି ସେଥିରେ ଇଏ କରିବାକୁ ପଡ଼ିବ, ମାନେ ଟିକେ ଅଦା ରସୁଣ ନ ପକାଇଲେ ଟେଷ୍ଟ ଲାଗିବନି, ବୁଝିପାରୁଛନ୍ତି ତ? ଆଉ ଆମର କ'ଣ ହେଇଛି ନା, ଟୋଟାଲ୍ ପରିବା ସରିଯାଇଛି, ଆମକୁ ଆଣିବାକୁ ବି ପଡ଼ିବ, because ତାଙ୍କର ଟାଇମ୍ ହେଉନି କେତେବେଳେ ଯିବା ପାଇଁ। ମୁଁ ଏଥିପାଇଁ ଏଇଟା ଘୋଡ଼େଇକି ରଖିଛି, କାହିଁକିନା ଖରା ଯେମିତି ହେଉଛି, ଧାସ ଯେଉଁଭଳିଆ, ମାନେ ଖରା ଧାସ ଯେଉଁଭଳିଆ ପଡ଼ୁଛି ଏ ରୁମ୍ରେ ଯେମିତି ପଡ଼ୁଛି, ମାନେ ସବୁକିଛି ମାନେ ଜଳି ଜଳି ଯାଉଛି, ଯେମିତି ଲାଗୁଛି ସବୁ ପୋଡ଼ି ଯାଉଛି, ଠିକ୍ ଅଛି। ତ ସେଥିପାଇଁ ବୋଲିକିନା ଆମକୁ ଇଏ କରିବାକୁ ପଡ଼ିବ। ଆଉ ଗ୍ୟାସ୍ ଆମର ସରିଯାଇଛି ବୋଲିକିନା ଏଇଥିରେ କରିବାକୁ ପଡ଼ୁଛି ଏବେ, ହେଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା, କାହିଁକିନା ତାଙ୍କର ଯେହେତୁ ଜେନେରାଲ୍ ଅଛି, ଜେନେରାଲ୍ ସିଫ୍ଟ ଅଛି, ମୋତେ ଏସବୁ ଜିନିଷ ଜଲ୍ଦି 7:30 ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି ଆମର 6:30, 6:40 ହେଇଗଲାଣି। ତ ମୋତେ ଜଲ୍ଦି ଜଲ୍ଦି ଇମିଡ଼ିଏଟଲି କାମଟା ସାରିବାକୁ ପଡ଼ିବ, ନହେଲେ ସେ ଖାଇକି ଯାଇପାରିବେନି କି ନେଇକି ବି ଯାଇପାରିବେନି। ତ ଚାଲନ୍ତୁ କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗାଇଜ୍, ମୋତେ ଲାଗୁଛି ଭାତ ଅଲରେଡ଼ି ହେଇଗଲାଣି। ତ ମୁଁ ଗାଳି ଦିଏ, ନହେଲେ ସେ ଭାତ କ୍ଷୀରି ହେଇଯିବ, ଯେଉଁଟାକି ସେ ଖାଇପାରିବେନି। ଆଉ ମୋତେ ବି ଟିକେ ଚେପା ଚେପା ଭାତ ଜମା ପସନ୍ଦ ନୁହଁ, ମୋତେ ଟିକେ ଟାଣ ଟାଣ ରହିଲେ ଟିକେ ପସନ୍ଦ। କାହା କାହାକୁ ସେମିତି ଟାଣ ଟିକେ ରହିଲେ ଭଲ ଲାଗେ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଜଲ୍ଦି ୟାକୁ ଟିକେ ଟିକେ ମଝି ମଝିରୁ ଖାଲି କାଟିଦେବା ନା, ଏତେ ବଡ଼ ବଡ଼ ଭଲ ଲାଗିବନି, ପାଟିକି ବି ଟେଷ୍ଟ ଲାଗିବନି। ତାକୁ ଜଲ୍ଦି ଜଲ୍ଦି କାଟିକି ଖତମ କରିବା, ଠିକ୍ ଅଛି? ତ ସାଙ୍ଗମାନେ, ମୁଁ ଆକୁ କ'ଣ କରିଛି ନା ମଝି ମଝିରୁ ଫାଳ କରିଦେଇଛି। ବହୁତ ବଡ଼ ବଡ଼ ଥିଲା, ମୁଁ ଏଗୁଡ଼ାକୁ ନା ଫାଳ ଫାଳ କରିଦେଲି ଏମିତି ମଝିରୁ, ଠିକ୍ ଅଛି? ତାକେ ଟିକେ ମାନେ ଭଲ ଲାଗିବ। ବହୁତ ବଡ଼ ବଡ଼ ହେଇଥିଲା ନା ତଥାପି, ସେଥିପାଇଁ ଆକୁ ମଝି ମଝିରୁ ଫାଳ କରିଦେଲି। ତ ଚାଲନ୍ତୁ ଆକୁ ଆମେ ଟିକେ ତେଲରେ ଟିକେ ହାଲକା ରୋଷ୍ଟ କରିବା, ହେଲା, କାହିଁକିନା ସେମିତି ଭଲ ଲାଗିବନି ତରକାରୀଟା ବି ଗୋଟା ବଡ଼ ବଡ଼। ତାପରେ ଟିକେ ଛାଣିଦେଲେ ଟିକେ ଭଲ ଲାଗେ ଟିକେ, ଠିକ୍ ଅଛି? ତା ସହିତ ଏଇଟା ବି ପଡ଼ିବ, ୟାକୁ ବି ଗୋଟେ ସିଟି ମାରିବାକୁ ପଡ଼ିବ, ଠିକ୍ ଅଛି? ତ ଗାଇସ୍, କଡ଼େଇ ତ ଆମର ପୁରା ତାତିଗଲାଣି, ପୁରା ନିଆଁ ଭଳିଆ ତାତିଲାଣି ବାବୁ। ତ ଚାଲନ୍ତୁ ଆକୁ ଆମେ ପକାଇଦେବା।
ମୋର ଆକ୍ଚୁଆଲି କ'ଣ କହିଲେ, ମାନେ କିଛି ମୋବାଇଲ ଷ୍ଟାଣ୍ଡ ବଗେରା କିଛି ନାହିଁ ନା, ମୋତେ ମାନେ ଧରିକି କରିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। ମୋତେ କିଣିବାକୁ ପଡ଼ିବ ଗୋଟେ ନିହାତି ହିଁ ନିହାତି, ନ କିଣିଲେ ହେବନି ସତରେ। ଟିକେ ହାଲକା ଟିକେ ଭାଜିଦେଲେ ହିଁ ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ଏବେ ଏଇଟାକୁ ଯେଉଁ ବତୁରେଇକି ରଖିଥିଲି, ତାକୁ ମୁଁ ଅଲରେଡ଼ି ପ୍ରେସର୍ କୁକର୍ରେ ଦୁଇ ତିନିଟା ସିଟି ମାରି ସାରିଛି। ଆଉ ଇଏ ହେଲା ଆମ ଅଦା, ରସୁଣ, ଟମାଟୋ, ପିଆଜର ପେଷ୍ଟ। ୟାକୁ ମୁଁ କାଟିକି ଯେଉଁ ଟିକେ ଛାଣି ଦେଇଥିଲି। ଆଉ ଇଏ ଆଳୁ ବାଇଗଣ, ଠିକ୍ ଅଛି। ତ ଚାଲନ୍ତୁ, କଡ଼େଇ ମୋର ତାତିଗଲାଣି, ଅଲରେଡ଼ି ମୋର ଟାଇମ୍ ହେଇଗଲାଣି। ମୁଁ ଆଉ ପିଆଜ ଫିଆଜ ପକେଇବିନି, କାହିଁକିନା ଅଲରେଡ଼ି ବହୁତ ସମୟ ହେଇଗଲାଣି। ମୋର ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଲେଟ୍ ହେଇଗଲାଣି ପୁରାପୁରି, ଜଲ୍ଦି ଯିବାକୁ ପଡ଼ିବ। ସେ ପାଣିଆ ହେଇଗଲା ରେ। ଆମେ ପକେଇବା ମସଲା ମସଲି ପକେଇବା, ହଳଦୀ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେବା। ତ ଏବେ ପକେଇବା ଆମେ ଟିକେ ଚିକେନ୍ ମସଲା। ତ ଆପଣମାନେ ଭାବୁଥିବେ ମୁଁ ଯେଉଁ ଅଦା ରସୁଣକୁ ମୁଁ କେମିତି ତାକୁ ଇଏ କଲି। ଦେଖନ୍ତୁ, ମୁଁ ଏଇଥିରେ କରିଛି, ହେଲା। ତ ଆପଣ ଗ୍ରାଇଣ୍ଡର ନଥିଲେ ବି ଆପଣ କାମ କରିପାରିବେ, ବୁଝିପାରୁଛନ୍ତି? ତ ସାଙ୍ଗମାନେ, ମୁଁ ଅଲରେଡ଼ି ତରକାରୀ ବସେଇ ସାରିଛି। ଦେଖନ୍ତୁ, ହେଲା, ତରକାରୀ ବସେଇ ସାରିଛି। ସେ ଜଲ୍ଦି ଜଲ୍ଦି ହେଲେ ଯାଇକିନା ହିଁ ମୁଁ କିଛି କରିପାରିବି, କାହିଁକିନା ତାଙ୍କର 8ଟାରେ ସେ ଯିବେ, ଅଲରେଡ଼ି 7:30 ହେଇଗଲାଣି। ଆଉ ଲାଇନ୍ ପଳେଇଥିଲା, ପୁଣି ଆମର ଗ୍ୟାସ୍ ଟିକେ ସରିଯାଇଛି, ସେଥିପାଇଁ ବୋଲିକିନା ବେଶୀ ପ୍ରୋବ୍ଲେମ୍ ହେଉଛି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିକି ତାଙ୍କୁ ବାଢ଼ିକି ଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ତରତର ତରତର ହେଇକିନା ମୁଁ ସାଙ୍ଗେ ସାଙ୍ଗେ କଷା କଷି କରିକିନା ପାଣି ପକେଇଦେଲି, କାହିଁକିନା ଜଲ୍ଦି ତରକାରୀଟା ହେଲେ ଯାଇକିନା ହିଁ ସେ ନେଇକିନା ଯିବେ। ଅଲରେଡ଼ି 8ଟା ହେଇଗଲାଣି, 9ଟାରେ ତାଙ୍କର ଡ୍ୟୁଟି ଷ୍ଟାର୍ଟ, ସେ ଖାଇକି ଯିବେ। ତ ମୁଁ ଚାହୁଁଛି ଏଇଟା ଟିକେ ଜଲ୍ଦି ହେଇଯାଉ। ତ ଚାଲନ୍ତୁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ମୋ ହଜବେଣ୍ଡକୁ ଉଠେଇବି ଯାଇକିନା। ସେ ପର୍ଯ୍ୟନ୍ତ ଶୋଇଛନ୍ତି, ଜମା ଉଠୁନାହାନ୍ତି। ମୁଁ 100 ଥର ଖଣ୍ଡେ ଡାକି ସାରିଲିଣି, ଫିର୍ ବି ସେ ଉଠିବାକୁ ନାହିଁ। ସେ ତାଙ୍କର ଶୋଇଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲି, ଚାଲ, ତୁମ ଡ୍ୟୁଟି ଷ୍ଟାର୍ଟ ହେଇଯିବଣି ଏବେ, ଉଠ ଜଲ୍ଦି, ଲେଟ୍ ହେଇଯିବ, ତୁମେ ଖାଇକି ବି ଯାଇପାରିବନି। ତ ସେ ଜମା ଉଠିବାକୁ ହିଁ ନାରାଜ, କହିବେ ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ଏବେ ଉଠିପାରିବିନି। ଟାୟାର୍ଡ଼ ତ ଲାଗିବ ନିହାତି। ତାପରେ କାଲି ତାଙ୍କର ଅଫ୍ ବି ଥିଲା, ତ କାଲି 3ଟା ବି ସେ ଶୋଇଛନ୍ତି, କୁଆଡ଼େ ମାର୍କେଟ ଟିକେ ବି ଯାଇନାହାନ୍ତି ସେ। ତ ମୁଁ ତାଙ୍କୁ ଆଗେ ଉଠାଏ। ଆରେ, 8ଟା ହେଲାଣି ରେ, ନାଇଁ, 8ଟା ହେଲାଣି, ଜଲ୍ଦି ଉଠ। ଜଲ୍ଦି ଜଲ୍ଦି ଉଠେଇକି ତମେ ଜଲ୍ଦି ଖୁଆଇକି ଛାଡ଼ିଲେ ଯାଇକିନା ଯାହା ହେବ। ଆଉ ସେ ଯାହା ବି ହେଇଯାଉ ପଛେ, ଲେଟ୍ ହେଇଯାଉ ପଛେ, ମୋର ଗୋଟେ ଅଭ୍ୟାସ ଅଛି, ମୁଁ ତାଙ୍କୁ ନ ଖୁଆଇକି ଛାଡ଼ିଲେ ନାକି ମୋତେ ଜମା ଭଲ ଲାଗେ ନାହିଁ, ହେଲା। ସତ କହୁଛି, ମୋତେ ନିଜକୁ ଖାଇବାକୁ ଭଲ ଲାଗିବନି। ଖାସ୍ କରି ଯେତିକି ବି ହଉ, ମୁଁ ତାଙ୍କୁ ବାଧ୍ୟ କରେ, ଖାଅ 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 ବୋଲିକିନା, କାହିଁକିନା ଯାହା ହେଲେ ବି ଗୋଟେ କାମ କରୁଥିବା ମଣିଷ ଟିକେ ସଫିସିଏଣ୍ଟ ଖାଦ୍ୟ ନ ଖାଇଲେ, ତାପରେ ପିଲା ଛୋଟ ପିଲା କି ବଡ଼ ପିଲା, ଯାହା ହେଲେ ବି ତାକୁ ଟିକେ ମାନେ ଅଧିକ ଖାଦ୍ୟ ଯଦି ନ ଖାଇବ, ତାହେଲେ ସେ ପେଟଟା ପୁରିବ କି? ପେଟ ପୁରା ଫୁଲ୍ କରିକି ହିଁ ମୁଁ ତାଙ୍କୁ ଛାଡ଼େ। ତାଙ୍କୁ ଖୁଆଇବି, ତାପରେ ସେ ଟିଫିନ୍ ଦେବି, ସେ ଟିଫିନ୍ ନେଇକି ଯିବେ, ସେଠି 2ଟା 3ଟା ବେଳେ ଯାଇକିନା ଖାଇବେ। ତ ଆଜିଟା ଆସିଯିବେ, ସେ 6ଟା ବେଳକୁ ଆସିଯିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି, ଗୋଟେ ନୂଆ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ପ୍ଲିଜ୍ ସ୍କିପ୍ କରିବେନି, ପ୍ଲିଜ୍। ସାଙ୍ଗମାନେ, ମୋ ହଜବେଣ୍ଡ ପଳେଇଲେଣି। ଏଇ ଯେଉଁ ଏଠି ଠିଆ ହେଇଛନ୍ତି, ଏଇଟା ଜଣେ ଯେଉଁ ଦୁଇଟା ହ୍ୱାଇଟ୍ ଲାଇନ୍ ଦେଖାଯାଉଛି, ଚାରିଟା ହ୍ୱାଇଟ୍ ଲାଇନ୍ ଦେଖାଯାଉଛି, ହେଲା ମୋ ହଜବେଣ୍ଡ। ସେ ଦୋକାନରେ କ'ଣ କିଣାକିଣି କରିକି ତାଙ୍କ ଯିବେ।
ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ରୋଷେଇ ଘର। ରୋଷେଇ ଘର ଫ୍ରଣ୍ଟଟା ଏମିତି, ସାଇଡ଼୍ରେ ଏମିତି ରୋଡ଼ ଗୁଡ଼ାକ ଅଛି, ଯିବାଟା ଆସିବାଟା ଅଛି ରୋଡ଼। ମୋତେ ବହୁତ ସୁକୁନ ଲାଗେ ଏ ଜାଗାରେ ଠିଆ ହେଲେ, ବହୁତ ଭଲ ଲାଗେ, ବହୁତ ଜ୍ୟାଦା ଭଲ ଲାଗେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ କହିବେ ସେଇଟା କେମିତି ଲାଗୁଛି। ବାସ୍, ମାନେ ଆମ ଦୁଇ ଜଣ ପାଇଁ କିନ୍ତୁ ସେ ଜିନିଷଟା ଠିକ୍ ଅଛି, ହେଲା। ତ ଆପଣମାନେ ପ୍ଲିଜ୍ କହିବେ, କମେଣ୍ଟରେ ଜଣେଇବେ ଯେ ନେଇକି କେମିତି କ'ଣ ଲାଗୁଛି। ଆଉ ହଜବେଣ୍ଡ ତ ଖାଇକି ଅଲରେଡ଼ି ଚାଲିଗଲେଣି, ପଳେଇଲେଣି ସେ। ତାଙ୍କୁ ବନେଇକି ଦେଲି ଟିଫିନ୍, ଭାତ ଆଉ ମିଲମିକର, ଆଳୁ, ବାଇଗଣ, ଚଣା ଡାଲି ତରକାରୀ। ଆପଣ ଏଇ ତରକାରୀ ଗୁଡ଼ା ଆପଣଙ୍କୁ କେମିତି ଲାଗେ, ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ବାକି ଅଛି, ମୁଁ ମୋର ପରେ ଖାଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ମୁଁ ଦେଖେଇବି ବୋଲିକିନା। ମୋ ଅବସ୍ଥା ଖରାପ ହେଇଯାଇଛି ପୁରା। ହଁ, ଦେଖେଇବି ବୋଲି କହିଥିଲି ଆପଣମାନଙ୍କୁ, ତ ଦେଖାଉଛି ସେଇଟା ମୁଁ। ମାନେ ଯେମିତିଆ ଏଇ ଗରମ ସକାଶେ ପାଇଁ ବୋଲିକିନା ବାଧ୍ୟ ହେଇକି ଆମେ ମାନେ ଇଏ କଲୁ। ତ ମୁଁ ଆପଣଙ୍କୁ ଦେଖାଉଛି, ପ୍ଲିଜ୍ ଦେଖନ୍ତୁ ଟିକେ। ଟାନ୍ ଟାଣାନ୍, ଦେଖନ୍ତୁ ମିନି କୁଲର୍। ବାକି ଇଏ କୁଲର୍ ଛୋଟ ବି ନୁହଁ, ବଡ଼ ଅଛି, ବାକି ଭଲ ଲାଗୁଛି, ଜାଣିଛନ୍ତି ନା? ଆଉ ଥଣ୍ଡା ମାନେ ସୁପର ଥଣ୍ଡା ଲାଗୁଛି। ବାକି ଏବେ କିଛି ଦିନ ହେବ ମାନେ ବେଶୀ ଜୋରରେ ଆହୁରି କହୁଛନ୍ତି ବେଶୀ ଜୋରଦାର ଖରା ହେବ, ତ ଦେଖାଯାଉ କ'ଣ ହେଉଛି। ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି। କେତେ ଟଙ୍କା ହେଇଥିବ ପ୍ଲିଜ୍ କମେଣ୍ଟରେ ଜଣେଇବେ, ହେଲା। ତ ସାଙ୍ଗମାନେ, ଆପଣ ତ ଦେଖିଲେ କୁଲର୍ଟା କେମିତି କ'ଣ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋତେ ଭିଡ଼ିଓ ଏତେ ବନେଇ ଆସେନି, ସତ କଥା କହୁଛି। ମୁଁ ଟିକେ ମାନେ ନର୍ଭସ୍ ହେଇଯାଏ, କ୍ୟାମେରାକୁ ଦେଖିଲେ ଟିକେ ନର୍ଭସ୍ ହେଇଯାଏ। ବଟ୍ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ବହୁତ ଜୋର ଖରା ହେଉଛି, ସିରିୟସଲି ଏତେ ଜୋର ଯେଉଁ ଖରା ହେଉଛି ନା, ମାନେ ଗୋଟେ ଦିନରେ ଆମେ କମ୍ ସେ କମ୍ ଦୁଇ ଜଣ ଯାକ ORS ତାଙ୍କେ ଦୁଇଟା, ଆମେ ଦୁଇଟା ନିହାତି ପିଉଛୁ। ତାଙ୍କେ ଦୁଇ ଦୁଇଟା, ମୁଁ ନ ପିଇଲେ ମାନେ ଏମିତିଆ ଲାଗୁଛି ଖାଲି ମୁଣ୍ଡ ହିଁ ବୁଲଉଛି ପୁରା ଜୋରଜାର। ତ କିଛି ନୁହଁ, ଏ ରୁମ୍ ତ ଖାସ କରି ଏଇଟା ଉପର ରୁମ୍, ଯେହେତୁ ଏଇଟା ଉପର ରୁମ୍, ସେଥିପାଇଁ ବହୁତ ଜୋର ଅଧିକ ଖରା ତାପମାତ୍ରାଟା ଆମ ଉପରେ ବେଶୀ ହେଉଛି। ତଳେ ଯିଏ ରହୁଥିବ ତାକୁ ଏତେ ଇଏ ନାହିଁ, ତାକୁ ଏତେ ଟେନସନ୍ ନାହିଁ, ଯେହେତୁ ତାଙ୍କ ରୁମ୍ ମାନେ ଥଣ୍ଡା ଲାଗିବ। କିନ୍ତୁ ଉପରେ ଯିଏ ରହୁଛି ତା ପାଇଁ ଗଲା। ସେଥିପାଇଁ ବୋଲିକିନା ବହୁତ ଜୋର ଖରା ହେଉଛି। ଜୋର ଜୋର ଖରା ପାଇଁ ବୋଲିକିନା ବାଧ୍ୟ ଆମେ ଆଣିଲୁ। ଆଗକୁ ଆହୁରି 2-3 ମାସ ଅଛି ଆହୁରି ଖରା ହେବାକୁ ଯେ ଭଗବାନ, ସେତେବେଳେ ଆମର ତ ଝୋଳ ବାହାରି ପଡ଼ିଥିବ, ସତ କଥା କହୁଛି। ସେଥିପାଇଁ ବୋଲିକିନା ଖରାକୁ ଏତେ ଜୋର ଯେମିତି ଖରା ହେଲା, ଉପର ଫ୍ୟାନ୍ ବି ଆମକୁ କାମ ଦେଉନି, ହେଲା। ଉପର ଫ୍ୟାନ୍ ବି ଆମକୁ ଜମା କାମ ଦେଉନି, ମାନେ ଏତେ ସିଭିଅର୍ ଗରମ, ବହୁତ ଗରମ। ଆଜିର ଭିଡ଼ିଓ ଏତିକିରେ ହିଁ ମୁଁ ଆପଣଙ୍କୁ ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଦେହ ବି ଟିକେ ଭଲ ନାହିଁ ନା ଏବେ, ମୋତେ ଟିକେ କ'ଣ ଯେଉଁ ପେଟ ଗରମ ସକାଶେ ବୋଧେ ସେମିତିଆ ନେଇକି ମାନେ ଥଣ୍ଡାଳିଆ ଟିକେ ଲାଗୁଛି। ଏଇଟା ମୁଁ ମିନି ବ୍ଲଗ୍ କହିବି ନା କି ବ୍ଲଗ୍ କହିବି, ମୁଁ ନିଜେ ବି ଜାଣିପାରୁନି ମୁଁ କେମିତିଆ ଟାଇପ୍ର ବ୍ଲଗ୍ ବନେଇଛି। ହଁ, ମୋ ପାଖେ ନା ମୋବାଇଲ୍ ରଖିବା ଷ୍ଟାଣ୍ଡ ନାହିଁ ନା, ଷ୍ଟାଣ୍ଡ ଥିଲେ ଗୋଟେ କମ୍ ସେ କମ୍ ଛୋଟ ବ୍ଲଗ୍ଟେ ମାନେ ଆଉ ଟିକେ ଭଲସେ ହେଇପାରିଥାନ୍ତା। ବଟ୍ କ୍ୟାମେରା ଧରିବା ବାଲା କିଏ ନାହିଁ ନା, ଏସବୁ ଜିନିଷ ହେଲା ବେଳକୁ ନେଇକି ମାନେ ଟିକେ ଇଏ ହେଇଯାଉଛି। ତ ଯଦି କିଏ ଗୋଟେ ଧରିକି ଯଦି ଭିଡ଼ିଓ ବନାନ୍ତା, ତାହେଲେ ମୁଁ ଭଲସେ ବନାନ୍ତି। ଆଉ ମୋ ହଜବେଣ୍ଡ ତ ରୁମ୍ରେ ରହୁନାହାନ୍ତି, ସେ ତାଙ୍କର ଯାଉଛନ୍ତି ଅଫିସକୁ ଯାଉଛନ୍ତି, ଆସୁଛନ୍ତି। ଆଜି ଜେନେରାଲ ଯାଇଛନ୍ତି ମାନେ 6ଟା ବେଳେ ଆସିବେ। ଛାଡ଼ନ୍ତୁ, କୁଲର୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ବଟ୍ ୟାର ସିଷ୍ଟମଟା ଟିକେ ଅଲଗା ପ୍ରକାର, ବାକି କୁଲର୍ମାନଙ୍କ ସବୁ ସିଷ୍ଟମ୍ ଟିକେ ଅଲଗା ପ୍ରକାର, ଏଇଟା ଟିକେ ସିଷ୍ଟମ୍ ଅଲଗା। ଆର ନା ବକେଟ୍ ତଳେ ଦେଇଛି ଖୋଲା। ଗୋଟେ ଗୋଟେ କୁଲର୍ ସହିତ ଲାଗି ଆଟାଚ୍ ହେଇକି ଥାଏ, ବଟ୍ ଆର ବକେଟ୍ ସିଷ୍ଟମ୍ ଦେଇଛି, ମାନେ ତଳେ ଏମିତି ପୁରା ଫାଙ୍କା ଥିବ ଆଉ ଡେଲି ଆପଣମାନେ ପାଣି ଚେଞ୍ଜ କରିପାରୁଥିବେ, ବାସ୍ ଖାଲି କୁଲର୍ଟା ତା ଉପରେ ଥୁଆ ହେଉଛି, ସେଇ ଟାଇପ୍ର କୁଲର୍ ଇଏ। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ କି ଭଲ ଲାଗିବ ବି। ମୁଁ ଏଥର କଣ୍ଟିନ୍ୟୁ ଭାବୁଛି ଭିଡ଼ିଓ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବି। କିଛି କିଛି ମାସ କ'ଣ ବହୁତ ମାନେ ବର୍ଷେ ହେଇଗଲା ଯେମିତି ମୁଁ ଭିଡ଼ିଓ ଟୋଟାଲି ବନ୍ଦ କରିବା ବନ୍ଦ ହିଁ କରିଦେଇଥିଲି ଟୋଟାଲି। ତ ମୁଁ ଭାବୁଛି ଭିଡ଼ିଓ ଟୋଟାଲି ଏଥର ଧୀରେ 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 ଷ୍ଟାର୍ଟ କରିବି, ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି, ସର୍ଟସ୍ ହଉ କି ଲଙ୍ଗ୍ ହଉ। ତ ରହିଲି, ବାଏ ବାଏ, ଲଭ୍ you.